ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ବହୁତ ଗୋଟିଏ ଖୁସି ଓ ଆନନ୍ଦର ଦିବସ ଅଟେ। ଆଜି ହେଉଛି ଡିସେମ୍ବର ମାସ 12 ତାରିଖ। ଆଉ ଡିସେମ୍ବର ମାସ 12 ତାରିଖ ପ୍ରଭୁଙ୍କ ଦାସ ବାଇବଲ ଶିକ୍ଷକ ନିରଞ୍ଜନ ତୁରୁଙ୍କର ଆଉ ପ୍ରଭୁଙ୍କ ଦାସୀ ଭାରତୀ ତୁରୁଙ୍କର ଏହା ହେଉଛି ଆନିଭର୍ସରୀ ଡେ। ଏହି ଦିନ ସେମାନେ ବୈବାହିକ ବନ୍ଧନରେ ସେମାନେ ଆବଦ୍ଧ ହୋଇଥିଲେ। ଆଉ ସେମାନଙ୍କର ବୈବାହିକ ବନ୍ଧନରେ ଆବଦ୍ଧ ହୋଇ ସେମାନେ ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର ସେବା କରିଚାଲିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ଏହି ପ୍ରକାର ଦାସ ଦାସୀମାନଙ୍କୁ ପରମେଶ୍ୱର ଆମମାନଙ୍କୁ ଯୋଗେଇଛନ୍ତି। ସେମାନଙ୍କ ଜୀବନ, ସେମାନଙ୍କର ସେବା ଆମ ସମସ୍ତଙ୍କୁ ଉତ୍ସାହିତ କରୁଅଛି। ସେଥିପାଇଁ ମୁଁ ପ୍ରଭୁଙ୍କର ବାକ୍ୟରୁ ପଢ଼ିବା ପାଇଁ ଚାହେଁ, ଯାହାକି ପ୍ରଥମ ତୀମଥି 5 ଅଧ୍ୟାୟ ଏହାର 17 ପଦରେ ଏ ପ୍ରକାର ଲେଖାଗଲା, ଯେଉଁ ପ୍ରାଚୀନମାନେ ଉତ୍ତମ ରୂପେ ତତ୍ତ୍ୱାବଧାନ କରନ୍ତି, ବିଶେଷତ୍ୱ ଯେଉଁମାନେ ବାକ୍ୟ ପ୍ରଚାର ଓ ଶିକ୍ଷାଦାନରେ ପରିଶ୍ରମ କରନ୍ତି, ସେମାନେ ଦୁଇ ଗୁଣ ସମାଦର ପାଇବାର ଯୋଗ୍ୟ ବୋଲି ଗଣିତ ହୁଅନ୍ତୁ। ମୁଁ ପ୍ରଭୁଙ୍କ ଦାସ ଦାସୀଙ୍କ ନିମନ୍ତେ ଧନ୍ୟବାଦ ଦିଏ। ଯେଉଁ ସ୍ଥାନକୁ ଗଲେ ମଧ୍ୟ ସେମାନେ ଉଭୟ ପ୍ରଭୁଙ୍କ ସେବା କରିବା ପାଇଁ ଚାହାନ୍ତି। ଆଉ ସେମାନଙ୍କର ସେବା କାର୍ଯ୍ୟ ଦ୍ୱାରା, ବିଶେଷ କରି ପ୍ରଭୁଙ୍କ ଦାସଙ୍କର ସେବା କାର୍ଯ୍ୟ ଦ୍ୱାରା ଓଡ଼ିଶା, ଓଡ଼ିଶା ବାହାରେ ସମସ୍ତେ ବହୁତ ପରିମାଣରେ ଆଶୀର୍ବାଦ ପାଇଛନ୍ତି। ଆଉ ପ୍ରଭୁ ତାଙ୍କ ଦାସଙ୍କୁ ଶକ୍ତିଶାଳୀ ଭାବରେ ଅଭିଷେକ କରିଛନ୍ତି। ଆଉ ତାଙ୍କର ବାକ୍ୟ ଦ୍ୱାରା ଆବାଳ ବୃଦ୍ଧ ବନିତା, ଶିକ୍ଷିତ ଅଶିକ୍ଷିତ ସମସ୍ତେ ବୁଝିପାରୁଛନ୍ତି, କାରଣ ପରମେଶ୍ୱର ସେଇ ପ୍ରକାର ବୁଦ୍ଧି ଜ୍ଞାନ ତାଙ୍କୁ ଦେଇଛନ୍ତି। ସେ ବହୁତ ସୁନ୍ଦର ପରିମାଣରେ ଅତ୍ୟଧିକ ବ୍ୟବହାରିକ ଶିକ୍ଷା ସେ ପ୍ରଦାନ କରନ୍ତି। ତାଙ୍କ ଶିକ୍ଷାରେ ଲୋକମାନେ ମନ ପରିବର୍ତ୍ତନ କରୁଛନ୍ତି, ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ପ୍ରତି ସନ୍ଦେଶର ଶେଷରେ ସେ ସମସ୍ତଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ସେ ଆହ୍ୱାନ କରୁଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସେ ଦାସଙ୍କ ନିମନ୍ତେ। ଆମେ ଗୋଟେ ଉତ୍ତମ ସମୟରେ ବାସ କରୁଛୁ ଆଉ ଏହି ପ୍ରକାର ଦାସମାନେ ଆମମାନଙ୍କ ମଧ୍ୟରେ ଅଛନ୍ତି। ଉଭୟ ଦାସ ଦାସୀଙ୍କୁ ଏହି ବିବାହ ବାର୍ଷିକର ଶୁଭେଚ୍ଛା ମୁଁ ଜ୍ଞାପନ କରିବା ପାଇଁ ଚାହେଁ। ଆଉ ସେମାନଙ୍କ ସହିତ ଅନେକ ଦିନ ଧରି ସେବା କରି ମୁଁ ଅନେକ ବିଷୟ ସେମାନଙ୍କଠାରୁ ଶିଖିଛି। ସେମାନଙ୍କର ଜୀବନଶୈଳୀ ବହୁତ ବହୁତ ସରଳ। ସେମାନେ ଯେଉଁ ସ୍ଥାନରେ ମଧ୍ୟ ରହିଯାଆନ୍ତି ଆଉ ଯାହା ଦେଲେ ମଧ୍ୟ ସେମାନେ ଖାଇଦିଅନ୍ତି। ସେମାନେ କୌଣସି ପ୍ରକାର ଡିମାଣ୍ଡ କରନ୍ତି ନାହିଁ। କୌଣସି ସମୟରେ ମଧ୍ୟ ମୁଁ ଜାଣିବାରେ କୌଣସି ସଭା ସମିତିରେ ମୋର ଏତିକି ଚାର୍ଜ, ଏତିକି ଟଙ୍କା ଦେଲେ ମୁଁ ସେବାରେ ଆସିବି, ଆପଣଙ୍କୁ ମିଟିଂ ଦେବା ପାଇଁ ଆସିବି, ଏ ପ୍ରକାର କେବେ ସେମାନେ କହିନାହାନ୍ତି। ଅନେକ ଜଣ ମୋତେ ଫୋନ୍ କରିକିନା ପଚାରନ୍ତି ଯେ ପ୍ରଭୁଙ୍କ ଦାସ କୁ ଆମେ କେତେ ଦାନ ଦେବାକୁ ପଡ଼ିବ, କେତେ ଦାନ ଦେଲେ ସେ ଆସନ୍ତି। ମୁଁ ମଧ୍ୟ ପ୍ରଭୁଙ୍କ ଦାସଙ୍କୁ ପଚାରିଛି, ଆଉ ଏମିତି ଏମିତି ପଚାରୁଛନ୍ତି, ମୁଁ କ'ଣ କହିବି? ସେ କେବେ ହେଲେ ମଧ୍ୟ ଏତିକି ଟଙ୍କା ଦେଲେ ମୁଁ ପ୍ରଭୁଙ୍କର ସେବା କରିବା ପାଇଁ, ମିଟିଂ ନେବା ପାଇଁ ଗାଁକୁ ଆସିବି କି ପ୍ରଭୁଙ୍କ ଦାସୀ ମଧ୍ୟ ସେ ପ୍ରକାର କେବେ ମଧ୍ୟ ସେମାନେ କରିନାହାନ୍ତି। କାରଣ ସେମାନେ ଅତି ସୁନ୍ଦର ଭାବରେ ବୋଝର ସହିତ ପ୍ରଭୁଙ୍କ ସେବା କରିବା ପାଇଁ ବିଭିନ୍ନ ସ୍ଥାନମାନଙ୍କୁ ବୁଲୁଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏହି ପ୍ରକାର ସେମାନଙ୍କ ବୈବାହିକ ଜୀବନର ବାର୍ଷିକ ଉପରେ ବାର୍ଷିକ ଦେଖନ୍ତୁ ଆଉ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ସେମାନେ ଏହି ପ୍ରକାର ଭାବରେ ସେବା କରନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା ଅଟେ। ପ୍ରିୟମାନେ, ପ୍ରଭୁଙ୍କ ଦାସ ଯେଉଁ ସମୟରେ ମଧ୍ୟ ମୋ ସହିତ ମିଶିଛନ୍ତି, ପ୍ରଭୁଙ୍କ ଦାସୀ ଯେଉଁ ସମୟରେ ମଧ୍ୟ ମୋ ସହିତ ମିଶିଛନ୍ତି, ସବୁ ସମୟରେ ସେମାନେ ଆମକୁ ଉତ୍ସାହିତ କରିଛନ୍ତି। ସେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ସେବା ଦ୍ୱାରା ଆମମାନଙ୍କର ମଣ୍ଡଳୀ ସଂଖ୍ୟାରେ ଓ ଆତ୍ମାରେ ଅତି ସୁନ୍ଦର ଭାବରେ ବଢ଼ୁଅଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନେ ପ୍ରଭୁଙ୍କ ଦାସ ଦାସୀଙ୍କୁ ପ୍ରେମ କରନ୍ତି। ଆଉ ଯେଉଁ ସମୟରେ ମଧ୍ୟ ଶୁଣନ୍ତି ପ୍ରଭୁଙ୍କ ଦାସ ଦାସୀ ଆସିଛନ୍ତି, ତାହେଲେ ତାଙ୍କ ସହିତ ମିଶିବା ପାଇଁ ଆଉ ତାଙ୍କ ଦ୍ୱାରା ସେବା ପାଇବା ପାଇଁ ସେମାନେ ସବୁ ସମୟରେ ତତ୍ପର। ଯେଉଁ ସମୟରେ ଆମ ମଣ୍ଡଳୀରେ ପ୍ରଭୁଙ୍କ ଦାସ ଦାସୀ ସେବା ପାଇଁ ଆସନ୍ତି, ପ୍ରଭୁଙ୍କ ଦାସ ବାକ୍ୟ ପ୍ରଚାର କରନ୍ତି, ବୟସ୍କ ମା ମାନେ, ବହୁତ ବୟସ୍କ ମା ମାନେ, ସେମାନେ ନିଜ ଘରେ ମଧ୍ୟ ଗୋଟିଏ ସ୍ଥାନରେ 10 ମିନିଟରୁ 15 ମିନିଟ ସମୟ ସେମାନେ ସ୍ଥିର ଭାବରେ ବସିପାରନ୍ତି ନାହିଁ। ମାତ୍ର ଯେଉଁ ସମୟରେ ପ୍ରଭୁଙ୍କ ଦାସ ସେ ବାକ୍ୟ ପ୍ରଚାର କରନ୍ତି, ଘଣ୍ଟା ଘଣ୍ଟା ଧରି ନ ହଲି ଗୋଟିଏ ସ୍ଥାନରେ ବସି ସେମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି। ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ।
ଏହି ପ୍ରକାର ଦାସ ଦାସୀଙ୍କୁ ସେ ଆମମାନଙ୍କର ସମୟ କାଳ ମଧ୍ୟରେ ରଖିଛନ୍ତି ଆଉ ସେମାନେ ସବୁ ସମୟରେ ଆମର ଆଦର୍ଶ ଆଉ ଆମମାନଙ୍କର ଉତ୍ସାହର କାରଣ ହେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ପ୍ରାର୍ଥନା କରେ ତାଙ୍କ ନିମନ୍ତେ, ଏହି ପ୍ରକାର ପରମେଶ୍ୱର ତାଙ୍କୁ ଅଭିଷେକ କରି ଆମର ନୁହେଁ ଆଉ ଅନେକଙ୍କର ପରିତ୍ରାଣ ନିମନ୍ତେ, ଉତ୍ସାହ ନିମନ୍ତେ ତାଙ୍କୁ ବ୍ୟବହାର କରନ୍ତୁ। ଆଉ ଏହି ପ୍ରକାର ଅନେକ ବିବାହ ବାର୍ଷିକ ବା ମ୍ୟାରେଜ ଆନିଭର୍ସରୀ ସେମାନଙ୍କ ଜୀବନରେ ପ୍ରଭୁ ଯୋଗ କରନ୍ତୁ, ଏହା ଆମମାନଙ୍କ ପ୍ରାର୍ଥନା। ଆସନ୍ତୁ, ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଏହି ଆନିଭର୍ସରୀ ସମୟରେ ପ୍ରଭୁଙ୍କ ଦାସ ଦାସୀଙ୍କ ନିମନ୍ତେ ଆମେ ପଦେ ପ୍ରାର୍ଥନା କରିବା। ଆପଣମାନେ ମଧ୍ୟ ଆପଣମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନାରେ ସ୍ମରଣରେ ଆଣିବେ, କାରଣ ଆଜି ଏଠି ତ କାଲି ସେଇଠି, ଅନେକ ସମୟ ଯାତ୍ରାରେ ହିଁ ତାଙ୍କର ସମୟ ବିତୁଛି। ଆଉ ଯାତ୍ରା କରିବା ସମୟରେ ତାଙ୍କର ଯେ ପ୍ରକାର ସୁରକ୍ଷିତ ରହିବେ ଆଉ ଯେଉଁ ସ୍ଥାନରେ ମଧ୍ୟ ସେବା ପାଇଁ ଯିବେ, ପରମେଶ୍ୱର ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଅଭିଷେକ ଦେଇ ସବୁ ସମୟରେ ତାଙ୍କୁ ବ୍ୟବହାର କରିବେ। ଆମେ ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆମେ ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ତୁମର ଦାସ ଦାସୀଙ୍କ ନିମନ୍ତେ। ତୁମେ ତାଙ୍କୁ ଅଭିଷେକ କରି ବ୍ୟବହାର କରୁଛ। ମାତାର ଉଦରରୁ ସେମାନଙ୍କୁ ତୁମେ ପୃଥକ କଲ, ଉପଯୁକ୍ତ ସମୟରେ ପରିତ୍ରାଣ ଦେଲ, ଉପଯୁକ୍ତ ସମୟରେ ସ୍ୱାମୀ ସ୍ତ୍ରୀ ଭାବରେ ସେମାନଙ୍କୁ ତୁମେ ଗଠନ କଲ। ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆମେ ତାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତୁମେ ତାଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର। ଏହି ମ୍ୟାରେଜ ଆନିଭର୍ସରୀରେ ତୁମ ଦାସ ଦାସୀଙ୍କୁ ପ୍ରଭୁ ଆହୁରି ଅଧିକ ତୁମେ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କର, ଏହା ଆମର ପ୍ରାର୍ଥନା। ଯେଉଁ ଯେଉଁ ପୁଲପିଟକୁ ସେ ଯିବେ, ଯେଉଁ ସ୍ଥାନକୁ ତୁମେ ତାଙ୍କୁ ନେଇଯିବ ପ୍ରଭୁ, ସେଇ ସ୍ଥାନରେ ପ୍ରଭୁ ଅତି ଶକ୍ତିଶାଳୀ ଭାବରେ ବ୍ୟବହାର କରୁଛ, ଆହୁରି ତୁମେ ବ୍ୟବହାର କର, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ତାଙ୍କ ସେବା କାର୍ଯ୍ୟ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତାଙ୍କର ଜୀବନଶୈଳୀ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଉଭୟ ଦାସ ଦାସୀଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଛୁ ପ୍ରଭୁ। ତୁମ ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତାଙ୍କର ପ୍ରାର୍ଥନା ଶୁଣ, ତାଙ୍କର ସକଳ ଆବଶ୍ୟକ ପୂର୍ଣ୍ଣ କର, ମାଗିବା ଭାବିବା ଠାରୁ ଅଧିକ ପ୍ରଦାନ କର, ସୁରକ୍ଷା ପ୍ରଦାନ କର, ଆମେ ପ୍ରାର୍ଥନା କରୁଛୁ। ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିବା ପାଇଁ ତୁମେ ଦିଅ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମୀୟ ସ୍ୱଜନ ନିମନ୍ତେ। ତାଙ୍କର ଆତ୍ମୀୟ ସ୍ୱଜନକୁ ମଧ୍ୟ ତୁମେ ପ୍ରଚୁର ପରିମାଣରେ ତୁମେ ଆଶୀର୍ବାଦ କର ପ୍ରଭୁ। ଧନ୍ୟବାଦ ତାଙ୍କ ନିମନ୍ତେ। ପୁନର୍ବାର ଆମେ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଓକେ, ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଉ ପୁନର୍ବାର ପ୍ରଭୁଙ୍କ ଦାସ ଦାସୀଙ୍କୁ ଏହି ମ୍ୟାରେଜ ଆନିଭର୍ସରୀର ଶୁଭେଚ୍ଛା ଜ୍ଞାପନ କରୁଅଛି ଓ ଆପଣମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରନ୍ତୁ, ପ୍ରାର୍ଥନା କରନ୍ତୁ। ରହିବା, ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ଆମେ ସାକ୍ଷାତ କରିବା। ସମସ୍ତଙ୍କୁ ନମସ୍କାର। Praise the Lord. God.